ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ପାଞ୍ଚ କାହାଣିଆ ଛକ ନିକଟରେ ଦୁର୍ଘଟଣା। ସୂଚନା ମୁତାବକ, ଏକ୍ସେଲ ଚାଳକ ଜଣକ ହେଲେ କୋରିଆ ଜୁଆଙ୍ଗ ସାହିର ପବିତ୍ର କୁମାର ପୃଷ୍ଟି, ବୟସ 50 ବୋଲି ଜଣାପଡ଼ିଛି। ତେବେ ପବିତ୍ର ମୁଢ଼ି ଆଣିବା ପାଇଁ ପାଞ୍ଚ କାହାଣିଆ ଗ୍ରାମକୁ ଯାଉଥିବା ବେଳେ ଅନୁଗୁଳ ଆଡ଼ୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ପବିତ୍ରଙ୍କ ମୁଣ୍ଡ ଓ ଶରୀରରେ ଗଭୀର ଆଘାତ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଏବଂ ହାଇ ପେଟ୍ରୋଲିଂ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ପବିତ୍ରଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ପରିସ୍ଥିତି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।